ବଲିଉଡର ଅନ୍ଦାଜ ରାଜନୀତିରେ ଦେଖିବାକୁ ମିଳିଛି, ଯେତେବେଳେ ଅଭିନେତାରୁ ନେତା ବନିଥିବା ସନି ଦେଓଲ ଏକ ବିଶାଳ ରୋଡ୍ ଶୋ କରିଛନ୍ତି। ଗୁରୁଦାସପୁରରୁ ବିଜେପିର ଲୋକସଭା ପ୍ରାର୍ଥୀ ଅଛନ୍ତି ସନି ଦେଓଲ ଏବଂ ଆଜି ଏକ ବିଶାଳ ରୋଡ୍ ଶୋ କରି ପ୍ରଚାର ପଲିଟିକ୍ସରେ ସାମିଲ ହୋଇଥିଲେ ସନି ଦେଓଲ। ପଠାନକୋଟ, ଗୁରୁଦାସପୁର ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ଏହି ଲୋକସଭା ଅଧୀନରେ ଆସୁଛି। ପ୍ରଶଂସକମାନେ ସନ୍ନିଙ୍କୁ କ୍ୟାମେରାରେ ଦେଖି ଗୋଟିଏ ଗୋଟିଏ ମୁହୂର୍ତ୍ତକୁ କଏଦ କରିବା ପାଇଁ ଉଦ୍ୟମ କରିଥିଲେ। ଏହା ସହିତ ସନି ଦେଓଲଙ୍କ ରାଲିରେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ଗଦ୍ଦରର ଡାଇଲଗ୍ ମଧ୍ୟ ଶୁଣିବାକୁ ମିଳୁଥିଲା। ନିଜ ପ୍ରିୟ ଅଭିନେତାଙ୍କ ଏକ ଝଲକ ପାଇବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବିଜେପିରେ ସାମିଲ ହେବା ପରେ ଆଜି ପ୍ରଥମ ଥର ପାଇଁ ରୋଡ୍ ଶୋ କରିଥିଲେ ସନି ଦେଓଲ। ଗତ କିଛି ଦିନ ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ସନି ଦେଓଲଙ୍କୁ ଗୁରୁଦାସପୁରରୁ ଟିକେଟ୍ ମିଳିଛି। ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 29 ତାରିଖରେ ରାଜସ୍ଥାନର 13ଟି ଲୋକସଭା ଆସନ ପାଇଁ ମତଦାନ ହେବ। ନିକଟରେ ବିଧାନସଭା ନିର୍ବାଚନରେ ହାରିଥିବା ବିଜେପି ଲୋକସଭା ଆସନକୁ ହାତେଇବାକୁ ପ୍ରୟାସ କରୁଛି। ଅପରପକ୍ଷରେ ରାଜ୍ୟର ସମସ୍ତ 25ଟି ଆସନକୁ କବ୍ଜା କରି ଦିଲ୍ଲୀ ପହଞ୍ଚିବା ପାଇଁ ପୁରା ଦମ୍ ଲଗାଇ ଦେଇଛି କଂଗ୍ରେସ। ଏହାରି ଭିତରେ ଗୋବିନ୍ଦାଙ୍କ ଆଜି ପ୍ରଚାର ପଲିଟିକ୍ସ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଆଜମେରରେ କଂଗ୍ରେସ ପ୍ରାର୍ଥୀ ରିଜୁ ଝୁନଝୁନୱାଲାଙ୍କ ପାଇଁ ପ୍ରଚାର କରିଥିଲେ ଗୋବିନ୍ଦା। ଏହା ସହିତ ତାଙ୍କ ପାଇଁ ଭୋଟ ଅପିଲ ମଧ୍ୟ କରିଥିଲେ। 2004 ମସିହାରେ ମୁମ୍ବାଇରୁ କଂଗ୍ରେସ ଟିକେଟରେ ସାଂସଦ ବନିଥିବା ଗୋବିନ୍ଦା ପୂର୍ବରୁ ମଧ୍ୟ ଆଜମେରରେ ଏକାଧିକ ରାଲି କରିଛନ୍ତି ଏବଂ ଏହା ସହିତ ଆଜି ଯେତେବେଳେ ଆଜମେରରେ ଗୋବିନ୍ଦାଙ୍କ ରୋଡ୍ ଶୋ ବାହାରିଥିଲା, ସେତେବେଳେ ମଧ୍ୟ ସମାନ ଢଙ୍ଗରେ ରାସ୍ତାର ଉଭୟ ପାର୍ଶ୍ୱରେ ଜନତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାରି ଭିତରେ ଯୁବଶକ୍ତିଙ୍କୁ ଫୋକସ୍ କରିଛନ୍ତି ଗୋବିନ୍ଦା।